ମୋ ନାଁ ବାପିନା ଗୁରୁ, ଆଉ ମୋ କାକଟପୁର ଡ୍ରାଇଭର ମହାସଂଘର ଜଣେ ସଦସ୍ୟ, ଓଡ଼ିଶା ଡ୍ରାଇଭର ମହାସଂଘର ବି ସଦସ୍ୟ।
ଆଜି ଯୋଉ କାର୍ଯ୍ୟକ୍ରମ ହେଇଥିଲା, ସେ କଣ ସେ ଆଲୋଚନା ହେଲା ଆଉ କଣ ସିଦ୍ଧାନ୍ତ ହେଲା?
ଆଲୋଚନା ହେଲା, ଆମେ ଅକ୍ଟୋବର 1 ତାରିଖ ଦିନ ଆମର କଲେକ୍ଟର 10 ଦଫା ଦାବି ଦିଆଯାଇଥିଲା। ଯେହେତୁ ସେ ଆମର କିଛି ଓଡ଼ିଶା ସରକାର କିଛି ନ ବୁଝିବା ତରଫରୁ ଆମେ 10 ଦଫା 11 ଦଫା ଦାବି ନେଇକି ବି ଯାଇଥିଲୁ। ଆମର ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରରୁ ପଦଯାତ୍ରା କରି ଆମେ ନବୀନ ନିବାସ ପାଖକୁ ଯାଇଥିଲୁ। ତ ଆମର 5 ଦଫା ଦାବି ସେଦିନ ପୂର୍ଣ୍ଣ ହେଇଥିଲା। ଆଉ 5 ଦଫା ଦାବି ଆମର 16 ତାରିଖ ଦିନ ଡିକ୍ଲେୟାର ହେବ ବୋଲି ଆମକୁ ନିଷେଧ ଦେଇଥିଲେ। ଆମେ ସେଇ ବିଷୟରେ କରିବା ପାଇଁ ଆମେ 5 ଭାଇ, ଆମ ବ୍ଲକର ସବୁ ଭାଇ ମିଶିକି ଆମେ ଏକାଠି ହେଇଛୁ। ସେଇ ବିଷୟରେ ବି ଆଲୋଚନା ଆମେ କରିଛୁ।
ଆଚ୍ଛା, ଯୋଉ ଥିଲା ଦାବି ଆପଣଙ୍କର, କୋଉ କୋଉ ଦାବି ପୂରଣ ହେଲା, କୋଉ କୋଉ ଦାବି ପୂରଣ ହେଇନି?
ଆମର ଦାବି ପୂରଣ ହେଲା, ପ୍ରଥମ ହେଉଛି ଡ୍ରାଇଭରଙ୍କର ଇନ୍ସୁରାନ୍ସ, ତାପରେ ଆକ୍ସିଡେଣ୍ଟ ହେଇଗଲେ ଡ୍ରାଇଭରକୁ 20 ଲକ୍ଷ ଟଙ୍କା, ଆଉ ପ୍ରତ୍ୟେକ 100 କିଲୋମିଟର ଦୂରରେ ଆମର ଗୋଟେ ରେଷ୍ଟ ରୁମ୍ କରିବା ପାଇଁ ଯେଉଁ କୁହାହେଇଥିଲା, ସେଇଟା ବି ଆମର ପ୍ରାନ୍ତ ନିବାସରେ ରେଷ୍ଟ କରିବା ପାଇଁ ଡ୍ରାଇଭରଙ୍କୁ ଅନୁମତି ଦିଆଗଲା।
ହୁଁ
ତାପରେ ଆମକୁ ଦିଆଗଲା ଡ୍ରାଇଭରଙ୍କର ଆବାସ ଯୋଜନା, ସେଇଟା ବି ମାନେ ନିର୍ଦ୍ଦେଶ ଦିଆଗଲା। ତାପରେ ଡ୍ରାଇଭର ପିଲା ଛୁଆ କେମିତି ପାଠ ପଢ଼ିବେ, ଆଉ ଗୋଟେ ଡ୍ରାଇଭରକୁ 25 ବର୍ଷ ପରେ ତା ଲାଇସେନ୍ସ ରଦ୍ଦ ହେଇଯାଉଛି, ସେ
55।
ନା ଡ୍ରାଇଭର ଲାଇସେନ୍ସ 25 ବର୍ଷ ରଦ୍ଦ ହେଇଗଲା ପରେ ସେ ଚଲେଇ ପାରୁନି।
ହୁଁ ହୁଁ
ଗୋଟେ ଡ୍ରାଇଭର ଭାଇ ଆମର 60 ବର୍ଷ ହେଲେ ସେ ଗାଡ଼ି ଚଲେଇ ପାରୁନାହାନ୍ତି, ସେଥିପାଇଁ ସେମାନଙ୍କୁ ପେନସନ୍ ଲାଗୁ ହେବା ପାଇଁ ସେଇଟା ବି ଅନୁମତି ଦିଆଯାଇଥିଲା। ଆଉ 11 ଦଫା ଆମକୁ, ଆଉ 6 ଦଫା ଦାବି ଆମକୁ 16 ତାରିଖ ଦିନ ଡିକ୍ଲେୟାର କରାଯିବ। ଯଦି 16 ତାରିଖ ଦିନ ଡିକ୍ଲେୟାର ନ କରାଗଲା, କିଛି ଡ୍ରାଇଭର କଥା ଯଦି ନ ଶୁଣାଗଲା, ତାହେଲେ ଆମେ 20 ତାରିଖ ଷ୍ଟେରିଂ ଛାଡ଼ି ଆନ୍ଦୋଳନ ଦେବୁ। ମୋ ଓଡ଼ିଶା ଡ୍ରାଇଭର ମୋ ସହ।
ପରେ ଆଗାମୀ ଆପଣଙ୍କର କଣ ସବୁ ଅଛି କାର୍ଯ୍ୟଧାରା ଅଛି?
ଓଡ଼ିଶା ମହାସଂଘ ଯେଉଁ ନିଷ୍ପତ୍ତି ନେଇଛି, କାକଟପୁର ମହାସଂଘ ବି ତାକୁ ଗ୍ରହଣ କରିବ। ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି ଯେ ଓଡ଼ିଶା ମହାସଂଘର ଡ୍ରାଇଭର ଭାଇମାନଙ୍କୁ ଯେଉଁ ସୁବିଧା କରାଯାଉଛି କରାଯାଉ, ତାଙ୍କ ପାଖରେ ମୁଁ ଦାବି ଅଛି ପୂରଣ କରାଯାଉ। ସବୁ ଭାଇମାନଙ୍କୁ ସୁରକ୍ଷିତ ଦେବା ପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ।
ସେଥିପାଇଁ ପୂରଣ ଅଛି। ତ କଥା ହଉଛି, ଡ୍ରାଇଭର ମାନଙ୍କର ଦାବି କଣ ପାଇଁ, ସେମାନେ କଣ ପାଇଁ ତାଙ୍କର ଆଜି ଏକାଠି ହେବାକୁ ପଡୁଛି?
ସାର୍ ଶୁଣନ୍ତୁ, ଆମେ ଯେତେବେଳେ କୋଭିଡ଼ ଟାଇମ୍ ହେଲା, କୋଭିଡ଼ ଟାଇମ୍ରେ ଆମେ ଡ୍ରାଇଭର ଭାଇମାନେ ବହୁତ ହଇରାଣ ହେଇଛୁ, ଖାଇବାକୁ ମିଳିନି କହିଲେ ତ ବହୁତ ଦୁଃଖ ଅଛି। ଆଉ ସମସ୍ତଙ୍କୁ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲା, କିନ୍ତୁ ଆମ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ନାହିଁ। ଆମେ ବହୁତ ପରିଶ୍ରମ କରୁଛୁ। MLA, ମନ୍ତ୍ରୀ ସବୁ ଆମ ଭାଇମାନେ ଚଲାଉଛନ୍ତି, ଆମ ଭାଇମାନେ ଚଲାଉଛନ୍ତି ମନ୍ତ୍ରୀଙ୍କ ଗାଡ଼ି, ଡ୍ରାଇଭର ଗାଡ଼ି, ସବୁ ଗାଡ଼ି ଆମେ ଚଲାଉଛୁ, ଅଟୋ ରିକ୍ସା ଠାରୁ ସବୁ। କିନ୍ତୁ ଆମେ ସେମାନେ ଯିବେ ଏସି ରୁମ୍ରେ ଶୋଇବେ, କିନ୍ତୁ ଆମ ଡ୍ରାଇଭର ଭାଇମାନେ ଆମେ ତାଙ୍କ କାର୍ ପାଖରେ ଜଗିକିରି ଛିଡ଼ା ହେଇଥିବୁ। କିନ୍ତୁ କ'ଣ କଲେ ସେମାନେ? କ'ଣ ଦେଇଛନ୍ତି ଆମକୁ? କ'ଣ ଅଧିକାର ଦେଇଛନ୍ତି ଆମକୁ? ଡ୍ରାଇଭରମାନଙ୍କୁ କିଛି ସମ୍ମାନ ନାହିଁ, କିଛି ନାହିଁ, ଆମ ପାଇଁ ମାନ ସମ୍ମାନ କିଛି ନାହିଁ। ଆଉ ବହୁତ କଥା ତ କହିବା ପାଇଁ ଅଛି, ଆଉ ଏତେ ଦୁଃଖ ହେଉଛି ଆମ।
ତ ମହାସଂଘ ଏକାଠି ହେଇଛି, ଏବେ ଲାଗୁଛି ରାଜ୍ୟ ସରକାର।